ରାତା,ରାତି କୋଟିପତି ସାଜିବା ଆଶାରେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ବିପୁଳ ପରିମାଣର ଗଞ୍ଜେଇ ସହ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି 9/6/2024ରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଟିଟଲାଗଡ଼ ପୋଲିସ ଷ୍ଟେସନକୁ, ଆଇଆଇସି ପାଖକୁ ଗୋଟେ ଖବର ଆସିଥିଲା, ଯେଉଁଥିରେ କି ସିସାକାନି ଗ୍ରାମରେ ଗୋଟେ ଘରେ କିଛି ପରିମାଣରେ ଗଞ୍ଜେଇ ରହିଛି ବୋଲିକି। ଏବଂ ସେଇଥିରେ ଟିଟଲାଗଡ଼ ପୁଲିସ ଆମର ଗୋଟେ ସ୍ପେଶିଆଲ ଟିମ୍ ଫର୍ମେସନ୍ କରିଥିଲୁ under the leadership of SP Balangir sir ଏବଂ ଆମେ ସେଥିରେ ରେଡ୍ କରିଥିଲୁ। ରେଡ୍ରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ହେଲା ଅଙ୍କିତ କୋରି, ସନ୍ ଅଫ୍ ପରଶୁରାମ କୋରି, ମନୀଷା Kori, wife of Ankit Kori of Jabalpur, MP। ଏବଂ ଉକ୍ତ ରେଡ୍ରେ ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗାଞ୍ଜା ସିଜ୍ ହେଇଛି ଏବଂ ତା ସହିତ ଆମର ଦୁଇଟା ମୋବାଇଲ ଫୋନ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ, ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ କାର୍ ମଧ୍ୟ ସିଜ୍ ହେଇଛି ଏବଂ ଉକ୍ତ ଦୁଇ ଜଣ ଏକ୍ୟୁଜକୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଏ ନେଇକି ଆମର ଟିଟଲାଗଡ଼ police case number 237 dated 9/6/2024 under section 20B(2)(c) NDPS ଆକ୍ଟରେ case registration ହେଇଛି।
ମ୍ୟାଡ଼ାମ, ଏ ଯୋଉ ଗଞ୍ଜେଇ ଚୋରା ସେଟା ଘରେ ଥିଲା ନା ବାହାରେ ଥିଲା, କଣ?
ଏଇଟା ଜଣଙ୍କ ଘରେ ଥିଲା ଷ୍ଟକ୍ ହେଇକି ଏବଂ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ୟା ପଛରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଏବଂ ସେ ଘର କିଏ ତିଆରି କରିଥିଲେ, ପ୍ଲସ୍ ସେ ଜାଗା କୋଉଟା, କାହାର ନାଁରେ ଅଛି, ସେ ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଆମେ ତାକୁ ମଧ୍ୟ ଇନକ୍ଲୁଡ କରିବୁ। ଗଞ୍ଜେଇର ଆନୁମାନିକ ମୂଲ୍ୟ 6ରୁ 7 ଲକ୍ଷ ହେବ।
ତେବେ ଏକ ପ୍ରେସ୍ ବିବୃତ୍ତି କ୍ରମେ ଟିଟଲାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ନିକଟସ୍ଥ ସିସାକାନି ଗ୍ରାମର ଚେତାବନୀ ଦାସଙ୍କ ଘରେ ଗତ ରବିବାର ରାତିରେ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ତାଙ୍କ ଘରୁ 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ସହ ବ୍ୟାପାର ପାଇଁ ଆସିଥିବା ଜବଲପୁର କୋରି ଅଞ୍ଚଳର ଦମ୍ପତି ଅଙ୍କିତ କୋରି ଓ ତାଙ୍କ ସ୍ତ୍ରୀ ମାନସିକା କୋରିଙ୍କୁ ଗିରଫ କରାଯାଇଥିଲା।
ମ୍ୟାଡ଼ାମ, ଟିଟଲାଗଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି। ପ୍ରାୟ 1 କ୍ୱିଣ୍ଟାଲ ଖଣ୍ଡେ ଗଞ୍ଜେଇ ଜବତ କରିଛି ଆଉ ଦୁଇ ଜଣଙ୍କ ଅଭିଯୁକ୍ତ ଗିରଫ କରିଛି। କେନ୍ ସୋର୍ସରୁ ଇନଫର୍ମେସନ ମିଳିଲା, କାଣା?
ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ୍ ପରମେଶ୍ୱର କୋରି ଏବଂ ଦ୍ୱିତୀୟ ଜଣ ବ୍ୟକ୍ତି ଜଣକ ହେଲେ ମନୀଷା ମନସିକା କୋରି, ୱାଇଫ୍ ଅଫ୍ ଅଙ୍କିତ କୋରି ଅଫ୍ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର୍ ସିଜ୍ କରିଛୁ। ଆମର ଉକ୍ତ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯେଉଁ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ମ୍ୟାଡ଼ାମ, ଯେହେତୁ ଏମାନେ ଜବଲପୁର ଅଞ୍ଚଳରୁ ଆସିକି ଏଇଟା କରୁଥିଲେ, କେମିତି ଅପରେଟ୍ କରୁଥିଲେ ଆଉ ଏଇଟା କ'ଣ ଆନ୍ତରାଜ୍ୟ ଗୋଟେ ଗ୍ୟାଙ୍ଗରେ ଅପରେଟ୍ କରୁଥିଲେ?
ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ସବୁ ଜିନିଷ କେସ୍ରେ ଇନକ୍ଲୁଡ କରିବୁ ତାର ଡିଟେଲ୍ସ କଲା ପରେ ଏବଂ ଫର୍ଦର ଆମେ ଇଣ୍ଟିମେସନ ଦେବୁ। Thank
madam, ମୋର ଆଉ ଗୋଟେ ଛୋଟ ପ୍ରଶ୍ନ ଯେ ଗତ 2 ମାସରେ ଆମେ ଦେଖମା ଅବକାରୀ ବିଭାଗ ପୋଲିସ ଏମିତି ବହୁତ ଗଞ୍ଜେଇ ଜବତ କରିବାରେ ସଫଳ ହେଇଛି। ଏମିତି ସୂଚନା ମିଳୁଛି କି ଗୋଟେ ଏଇଟା ରେଡ୍ କରିଛ?
ସେ ନେଇକି ସେମିତି ଆମର ଇନଭେଷ୍ଟିଗେସନ ଚାଲିଛି। ଯଦି ଯେଉଁ ପରିମାଣରେ ବି ଆମକୁ ଖବର ମିଳୁଛି, ଆମେ ସେ ଅନୁସାରେ ରେଡ୍ କରିକି ତାକୁ ଆମେ କେସ୍ କରୁଛୁ ଏବଂ ସିଜ୍ କରୁଛୁ। Thank you.
ତେବେ ମିଳିଥିବା ସୂଚନା ମୁତାବକ ଉକ୍ତ ଅଭିଯୁକ୍ତ ପୂର୍ବରୁ ଏଭଳି ଚୋରି ଗଞ୍ଜେଇ ଚାଲାଣ କରି ଆସୁଥିଲା। ତେବେ ଗତ ରବିବାର ଦିନ ଧଳା ରଙ୍ଗର କାର୍ ସହ ଦୁଇଟି ବାଇକ୍ ଏବଂ ଫୋନ୍ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଟିଟଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।